ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୋଲିସ 4 ଜଣ ଅନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି। ତେବେ ଗତ 22 ତାରିଖରେ ଯୋଜନାବଦ୍ଧ ଭାବେ ଏକ ଟ୍ରକରୁ ଲୁହାଛଡ଼ ଚୋରି ହୋଇଥିବା ବେଳେ ଉକ୍ତ ଘଟଣାର ତଦନ୍ତ କରି ପୁଇନ୍ତଳା ପୋଲିସକୁ ସଫଳତା ମିଳିଛି। ତେବେ ଏମାନେ ସବୁ ଯୋଜନାବଦ୍ଧ ଲୁଟେରା ବୋଲି ପୋଲିସ ପ୍ରକାଶ କରିଛି। ପୁଇନ୍ତଳା ପୋଲିସ 20ଟି କାର, ଏକ ବଜାଜ ପଲସର ଓ ମୋବାଇଲ ଜବତ କରିଛି।
ପାଖରେ ଗୋଟେ ଜଙ୍ଗଲିଆ ଜାଗା ଅଛି, ବାଉଁଶୁଣୀ ତାର ନିଜ ଗାଁ ପାଖରେ ନା, ତାର ଗାଁଟା ହେଲା ଦିଘି ଗାଁ। ଦିଘି ଗାଁର ଲୋକଟା ସେ ଗାଁ ପାଖରେ ଜଙ୍ଗଲିଆ ଲୁଚେଇଥିଲା ଆଉ ତାକୁ ଧରିଥିଲୁ ଆମେ। ଧରିଲା ପରେ ଏ ଗ୍ରୁପ୍ ଯେଉଁ କାମ କରିଥିଲେ ସେ ଭିତରୁ ବିଶ୍ୱ ଏଲିଆସ୍ ବୈକୁଣ୍ଠନାଥ ମଲ୍ଲିକ ଏଲିଆସ୍ ବିଶ୍ୱ ମଲ୍ଲିକ, ତାକୁ ବଡ଼ ବୋଲି କହୁଛନ୍ତି ତାକୁ, ଆଉ ତାର ଗୋଟେ ଭାଇ ଯେଟା ବିଟୁ ମଲ୍ଲିକ ତାକୁ ଧରାହେଇଛି ଏବଂ ଦେବଜ୍ୟୋତି ନାୟକ।
କବି ବିଟୁ।
ହଁ, କବି ବିଟୁ ବା ବିଟୁ ମଲ୍ଲିକ କୁହାଯାଉଛି ତାକୁ। ଆଉ
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।